ପୃଥିବୀରେ ଅନେକ ଏମିତି ସ୍ଥାନ ଅଛି, ଯେଉଁଠି ଅସ୍ତିତ୍ୱ ଓ ବିଜ୍ଞାନ ଅନ୍ତର୍ଦ୍ୱନ୍ଦ୍ୱରେ ପଡ଼ିଯାଏ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଏମିତି ଜାଗା ବିଷୟରେ, ଯାହାକୁ କୁହାଯାଇଥାଏ ଡେଭିଲ୍ସ ସି। ଜାପାନ ନିକଟରେ ଅବସ୍ଥିତ ଏକ ଭୟାନକ ଓ ରହସ୍ୟମୟ ସମୁଦ୍ର, ଯାହାକୁ କି ବହୁତ ଜଣ କହନ୍ତି ଜାପାନର ବର୍ମୁଡା ଟ୍ରାଇଆଙ୍ଗଲ୍। ତେବେ ଆପଣମାନେ ଯଦି ମୋର ବର୍ମୁଡା ଟ୍ରାଇଆଙ୍ଗଲ୍ ଭିଡ଼ିଓକୁ ଦେଖିନାହାନ୍ତି, ସର୍ବପ୍ରଥମେ ଯାଇ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, କାହିଁକିନା ଆପଣମାନେ ସେଥି ମଧ୍ୟ କିଛି ଆଇଡ଼ିଆ ପାଇଯିବେ କି ବର୍ମୁଡା ଟ୍ରାଇଆଙ୍ଗଲ୍ କାହାକୁ କୁହାଯାଇଥାଏ ଆଉ ବର୍ମୁଡା ଟ୍ରାଇଆଙ୍ଗଲ୍ ଏମିତି କ'ଣ କ'ଣ ରହସ୍ୟ ଗୁଡ଼ିକ ଅଛି, ଯେଉଁଥିପାଇଁ କି ବର୍ମୁଡା ଟ୍ରାଇଆଙ୍ଗଲ୍ ଫେମସ୍ ଅଛି। ତେବେ ଏବେ ଚାଲନ୍ତୁ ଆମେ ଜାଣିବା ଜାପାନର ବର୍ମୁଡା ଟ୍ରାଇଆଙ୍ଗଲ୍ ବିଷୟରେ। ତେବେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଡେଭିଲ୍ସ ସି କେଉଁଠି ଅଛି? ଦେଖନ୍ତୁ, ଡେଭିଲ୍ସ ସି ଅବସ୍ଥିତ ଆନ୍ତର୍ଜାତୀୟ ପ୍ରଶାନ୍ତ ମହାସାଗର, ଜାପାନ ଦ୍ୱୀପପୁଞ୍ଜର ପୂର୍ବ ଦିଗରେ ଏଲଡବ୍ଲ୍ୟୁ ଜିମା ଓ ମାରିନା ଟେକ୍ରେ। ଏହି ଅଞ୍ଚଳକୁ ଜାପାନ ଭାଷାରେ କୁହାଯାଇଥାଏ ମାନଉମି, ଅର୍ଥାତ୍ ଭୂତିଆ ସମୁଦ୍ର। ଇତିହାସରେ ଘଟିଥିବା କେତୋଟି ପ୍ରମୁଖ ଘଟଣା। ତେବେ ଏହି ଜାଗା କାହିଁକି ଏତେ ପ୍ରସିଦ୍ଧ, ଚାଲନ୍ତୁ ଜାଣିବା। ଏହି ଅଞ୍ଚଳ ବହୁ କାଳ ଠାରୁ ଭୟଙ୍କର ଘଟଣା ପାଇଁ ପ୍ରସିଦ୍ଧ। ତେବେ ଚାଲନ୍ତୁ ଜାଣିବା ସେ ଭିତରୁ କେତୋଟି ଭୟଙ୍କର ଭୟଙ୍କର ଘଟଣାବଳୀ ବିଷୟରେ। ଏଠାରେ ଅନେକ ମାଛଧରା ନୌକା, ଛୋଟ ଯାତ୍ରୀ ବିମାନ ଏବଂ ବୈଜ୍ଞାନିକ ଅନୁସନ୍ଧାନ ଜାହାଜ ଗାୟବ ହୋଇଯାଇଛି। ସବୁଠାରୁ ପ୍ରମୁଖ ଘଟଣା, 1952 ମସିହାରେ ଜାପାନ ସରକାର ଏକ ବୈଜ୍ଞାନିକ ଦଳ ପଠାଇଥିଲେ, ଯାହାର କି ନାମ ଥିଲା କାଇଓମାରୁ ନମ୍ବର 5। ଏହି ଜାହାଜ ଓ ତା ଭିତରେ ଥିଲେ 31 ଜଣ କର୍ମଚାରୀ ସହିତ ସମୁଦ୍ର ଭିତରେ ଗାୟବ ହୋଇଗଲେ। ନା କୌଣସି ଦେହ ମିଳିଲା, ନା କୌଣସି ଟୁକୁରା। ଏହି ରହସ୍ୟ ଏପରି ଏକ ଘଟଣା ବନିଲା, ଯାହାକି ବିଜ୍ଞାନ ଉପରେ ପ୍ରଶ୍ନ ତୋଳିଦେଲା। ତେବେ ଚାଲନ୍ତୁ ଜାଣିବା ବୈଜ୍ଞାନିକମାନଙ୍କ ଦୃଷ୍ଟିକୋଣ କ'ଣ ରହିଛି। ଅନେକ ବୈଜ୍ଞାନିକମାନେ ଏହି ଘଟଣାକୁ ବହୁତ ଗମ୍ଭୀର ଭାବରେ ଆଲୋଚନା କରିଛନ୍ତି। ସେଥିମଧ୍ୟରୁ କେତୋଟି କାରଣ ହେଲା, ପ୍ରଥମଟି ହେଲା ମ୍ୟାଗ୍ନେଟିକ୍ ଏନୋମାଲିସ୍ ଥିଓରମ୍। କୁହାଯାଇଥାଏ କି ଏହି ଅଞ୍ଚଳରେ ନିମ୍ନରେ ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯାହା କମ୍ପାସ ଓ ନଭିଗେସନ ଟେକ୍ନୋଲୋଜିକୁ ଅସ୍ତବ୍ୟସ୍ତ କରିଦିଏ। ଆଉ ସେକେଣ୍ଡ ପଏଣ୍ଟ ହେଉଛି Tectonic activity and undersea volcanics. ଡେଭିଲ୍ସ ସି ଅଞ୍ଚଳ ଏକ ରିଙ୍ଗ ଫାୟାର ଅଞ୍ଚଳ, ଯେଉଁଠାରେ କି ନିୟମିତ ଭାବରେ ଭୂମିକମ୍ପ ଓ ସମୁଦ୍ର ତଳୁ ଅଗ୍ନିଗିରି ସକ୍ରିୟ। ଏହି ଜଳଚାପ ଓ ଅଚାନକ ବିସ୍ଫୋରଣ ଦ୍ୱାରା ଜାହାଜ ତଳେ ବୁଡ଼ିଯାଏ ବୋଲି ବିଶ୍ୱାସ କରାଯାଏ। ଆଉ ଥାର୍ଡ ପଏଣ୍ଟ ହେଉଛି, ବର୍ମୁଡା ଟ୍ରାଇଆଙ୍ଗଲରେ ଯେମିତି ମିଥେନ୍ ଗ୍ୟାସ୍ ଥିଓରି ଥିଲା, ସେହିପରି ଭାବରେ ଏଠାରେ ବି ମିଥେନ୍ ଗ୍ୟାସ୍ ଥିଓରି ଅଛି, ଯାହା କହିଥାଏ ସମୁଦ୍ର ତଳୁ ମିଥେନ୍ ଗ୍ୟାସ୍ ବାହାରି ଏହା ଜଳକୁ ହାଲୁକା କରିଦିଏ, ଯାହାଦ୍ୱାରା ତଳେ ବୁଡ଼ିଯାଆନ୍ତି।
ଜାହାଜ ଗୁଡ଼ିକ
ଏବେ ପ୍ରଶ୍ନ ଉଠେ କି is it paranormal? ବିଜ୍ଞାନ ଏବେ ପର୍ଯ୍ୟନ୍ତ ଏହାର ସଠିକ କାରଣ ପ୍ରତି ଏକମତ ନୁହେଁ। ଏହି ଅଞ୍ଚଳ ସହିତ ଜଡ଼ିତ ବହୁତ ଲୋକ କହନ୍ତି ଏଠାରେ ଏଲିଏନ୍ ରହୁଛନ୍ତି, ଡାଇମେନ୍ସନାଲ ଡ୍ରିଫ୍ଟ ବା ସମୟ ଦ୍ୱାରା ବିକୃତ ରହିଛି। ଅନେକ ପୁରାତନ ଜାପାନୀ କଥା ମଧ୍ୟ କହିଥାଏ ଏଠାରେ ରହିଛନ୍ତି ସି ଡେମନ୍ସ, ମାନେ ଅଦୃଶ୍ୟ ଶକ୍ତିମାନେ। ତେବେ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଏହା ଜାପାନର ବର୍ମୁଡା ଟ୍ରାଇଆଙ୍ଗଲ୍ କୁହାଯାଇଥାଏ। ତେବେ ବର୍ମୁଡା ଟ୍ରାଇଆଙ୍ଗଲ୍ ଆଉ ଏ ମଧ୍ୟରେ କ'ଣ ରହିଛି ସିମିଲାରିଟି? ବର୍ମୁଡା ଟ୍ରାଇଆଙ୍ଗଲ୍ ଏହା ଆଟଲାଣ୍ଟିକ୍ ସାଗରରେ ଅବସ୍ଥିତ ଆଉ ଡେଭିଲ୍ସ ସି ଏହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଆଉ ଉଭୟଙ୍କ ମଧ୍ୟରେ ସିମିଲାରିଟି ରହିଲା, ଏଠାରେ ବର୍ମୁଡା ଟ୍ରାଇଆଙ୍ଗଲ୍ ପରି ଜାହାଜ ଓ ବିମାନ ଗୁଡ଼ିକ ଗାୟବ ହୋଇଯାଆନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓର କନକ୍ଲୁଜନକୁ। ଡେଭିଲ୍ସ ସି ଏକ ଏମିତି ସ୍ଥାନ, ଯେଉଁଠି ବିଜ୍ଞାନ, କଥାଚିତ୍ର ଓ ଧାର୍ମିକ ବିଶ୍ୱାସ ଗଠିତ ହୋଇଛି ଏକ ଅପରିଚିତ ମିଶ୍ରଣରେ। ଏହି ରହସ୍ୟ ବୁଝାଇ ଦିଏ କି ଆମେ ଯେତେ ବି ବୈଜ୍ଞାନିକରେ ଉନ୍ନତି କଲେ ବି ପୃଥିବୀରେ ଏମିତି ବହୁତ ଗୁଡ଼ିଏ ସ୍ଥାନ ଅଛି, ଯେଉଁଠାରେ ବୈଜ୍ଞାନିକମାନେ ମଧ୍ୟ ଫେଲ୍ ହୋଇଯାଆନ୍ତି। ତେବେ ଆପଣମାନଙ୍କ ମତ କ'ଣ? କ'ଣ ଡେଭିଲ୍ ସିରେ ଏଲିଏନ୍ ଅଛନ୍ତି ନା ରହିଛି କିଛି ଅଦୃଶ୍ୟ ଶକ୍ତି? ତେବେ ଆପଣମାନଙ୍କ ମତ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।